ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଲୋଧାସାହିର ଜଣେ ଯୁବକ ନିଜ ଭାଣିଜୀକୁ ଦୁଷ୍କର୍ମ କରି ପୁଲିସ ଦ୍ୱାରା ଗିରଫ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଲୋଧାସାହିର 32 ବର୍ଷୀୟ ଯୁବକ ସୁକାନ୍ତ ନାୟକ ନିଜ ଭାଣିଜୀକୁ ସାଇକେଲରେ ବସାଇ ଘରକୁ ଆଣୁଥିବା ବେଳେ ନିଛାଟିଆ ଜଙ୍ଗଲିଆ ରାସ୍ତାରେ ଏକୁଟିଆ ପାଇ ହିତାହିତ ଜ୍ଞାନ ଭୁଲି ନିଜ ଭାଣିଜୀକୁ ହିଁ ଦୁଷ୍କର୍ମ କରିଥିଲା। ତେବେ ଦୁଷ୍କର୍ମର ଶିକାର ହୋଇଥିବା ତାଙ୍କ ଭାଣିଜୀ ଘରକୁ ଆସି ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିବାରୁ ଟାଙ୍ଗୀ ଥାନାରେ ଏନେଇ ଅଭିଯୋଗ କରାଯାଇଥିଲା। ତେଣୁ ଅଭିଯୁକ୍ତ ମାମୁଁ ସୁକାନ୍ତ ନାୟକଙ୍କୁ ପୁଲିସ ଗିରଫ କରି ପସ୍କୋ ଧାରାରେ ମାମଲା ରୁଜୁ କରିବା ସହିତ ଏହାର ତଦନ୍ତ କରୁଛନ୍ତି।
କାହା ନାଁ ପକେଇବେ? ଆପଣଙ୍କ ନାଁ ପକେଇବେ? ବୟସ କେତେ? 32।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।